ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ପ୍ରକାଶ ଏବଂ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ପ୍ରକାଶ ଅଫିସିଆଲକୁ। ବହୁତ ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି ଏବଂ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଏବଂ ଜଗନ୍ନାଥଙ୍କ ଦୟାରୁ ଲାଇଫ୍ରେ ବହୁତ ଉନ୍ନତି କରୁଥିବେ। ସୋ ଯେମିତିକି ରିଲ୍ସ ମାଧ୍ୟମରେ ହଉ କି ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍ ସର୍ଟସ୍ ମାଧ୍ୟମରେ ହଉ, ଆପଣମାନେ ବହୁତ କହିଥିଲେ ଯେ ମଞ୍ଜା ବରା, ଯେଉଁଟାକି ବାଲେଶ୍ୱରରେ କୁହନ୍ତି ମଞ୍ଜା ବଡ଼ା, ସେଇଟା କେମିତି ପ୍ରସ୍ତୁତ ହୁଏ ଗୋଟେ ଡିଟେଲ୍ସ ଭିଡ଼ିଓ ୟୁଟ୍ୟୁବରେ ଦେବା ପାଇଁ। ସୋ ଆଜି ଫାଇନାଲି ମଞ୍ଜା ବରା କେମିତି ପ୍ରସ୍ତୁତ ହୁଏ ସେଇଟା ଅପଲୋଡ଼ କରୁଛି ଏବଂ ଆଶା କରୁଛି ଆପଣମାନେ ବି ତାକୁ ଘରେ ପ୍ରସ୍ତୁତ କରି ତାର ଆନନ୍ଦ ନେବେ। ସବୁଥରକ ଭଳିଆ ଆଜିର ସେଫ୍ ବି ମୋ ସୁପର ମମ୍ ମାନେ ମା ଏବଂ ସିଏ ତିଆରି କରିବେ। ମଞ୍ଜାଟା କାଢ଼ୁଛନ୍ତି। ମଞ୍ଜା ବରା, ଯେଉଁଟାକି ବାଲେଶ୍ୱରରେ କୁହନ୍ତି ମଞ୍ଜା ବଡ଼ା, କଦଳୀ ଗଛରେ ଯେଉଁ ମଞ୍ଜା ଥାଏ ତାର ବରା ଏଇଟା। ତାକୁ ଗୋଟେ ବରା ଟାଇପ୍ର କରେଇକି ଖାଆନ୍ତି। ବାଲେଶ୍ୱରରେ ମେନଲି କୁହନ୍ତି ମଞ୍ଜା ବଡ଼ା ଏବଂ ଏଇଟା ବହୁତ ହି ଟେଷ୍ଟି। ସିରିୟସଲି, ଆପଣମାନେ ଘରେ କରିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ବେସିକଲି ଏଇଟା ବାଲେଶ୍ୱରରେ ହିଁ ବେଶୀ ଖାଆନ୍ତି, ବାହାରେ ବେଶୀ ଖାଆନ୍ତିନି, କାହିଁକିନା ବାଲେଶ୍ୱରରେ ତ ଗୋଟେ ଅଥେଣ୍ଟିକ୍ ଫୁଡ଼୍। ସୋ ବାଲେଶ୍ୱରରେ ହିଁ ୟାକୁ ବେଶୀ ଖାଆନ୍ତି। ସୋ ଆଶା କରୁଛି ଆପଣମାନେ ଏଇ ରେସିପିକୁ ଦେଖିବେ ଏବଂ ଘରେ ନିଜେ ପ୍ରସ୍ତୁତ କରି ଖାଇବେ। ମା, ସମସ୍ତଙ୍କୁ ହାଇ କହିଦେ।
ହାଏ।
ଆଜି ମଞ୍ଜା ବରା କରିବୁ ନା?
ମଞ୍ଜା ବରା ଆଜି ହବ। ସମସ୍ତେ ଅନୁରୋଧ କରିଛନ୍ତି, ତେଣୁ ମଞ୍ଜା ବରା ତିଆରି ହେଉଛି।
ଏଇଟା ଆମର ଗୋଟେ ଛୋଟ ଜାଗାଟେ, ଯେଉଁଟାକି ଚୁଲିରେ ରନ୍ଧାଯାଏ। ଚୁଲି ସେପଟେ ଗୋଟେ ଦେଖିପାରୁଥିବେ, ଚୁଲି ଗୋଟେ ଅଛି। ଆଉ ଗୋଟେ ଚୁଲି ମା ତାର ନିଜେ କିଣିକି ଆଣିଛି, ସେଥିରେ ସେ ବନଉଛି। ଏବଂ ଚୁଲି ଖାଇବାର ଯେଉଁ ମଜା, ସେଇଟା ଆଉ କେଉଁଥିରେ ନାହିଁ। ବେସିକାଲି ଗାଁର ଲୋକମାନେ ସେଇଟା ଭଲ ଭାବରେ ଜାଣିଥିବେ। ଏ ମାହୋଲଟାକୁ ଟିକେ ବନା ହେଇଛି, ଗାଁର ମାହୋଲ ଭଳିଆ ଟିକେ ବନା ହେଇଛି ଏବଂ ଏସବୁ ମା ହିଁ କରିଛି ତାର। ମଞ୍ଜା କଟା ହେଲାଣି। ଏଇଟା କୋଉଠି ଶିଖିଲୁ ତୁ?
ମୋ ମା ପାଖରୁ।
ଆଈ ପାଖରୁ?
ହୁଁ।
ଆଈ ଶିଖେଇଲେ?
ଆଈ ଶିଖେଇଛି।
ଆଚ୍ଛା।
ଆଈ କରୁଥିଲା, ମୁଁ ଦେଖିଥିଲି। ମୁଁ ବନଉଛି ଆଉ।
ଛୁଆବେଳୁ ଶିଖିଯାଇଥିଲୁ ନା?
ଛୁଆବେଳେ ମୁଁ ରୋଷେଇ ଯେତେବେଳେ କଲି ଶିଖିଲି। କଲି।
ଆଚ୍ଛା, ଆଉ ଏତେ ସବୁ ଯେଉଁ ଆଇଟମ୍ ସବୁ ଶିଖିଯାଇଛୁ କିଛି ଏକ୍ସପେରିମେଣ୍ଟ କରି କରିକା?
ନିଜେ ନିଜେ।
ନିଜେ ନିଜେ?
ମନକୁ ଭାବେ ବି।
ଭାବି ଶିଖିଗଲୁ?
ହୁଁ।
ହଁ, ଇନଷ୍ଟାଗ୍ରାମରେ କେତେ ସବୁ କମେଣ୍ଟ ଆସୁଛି ଆଉ।
ହୁଁ।
ଆମେ ଘରକୁ ଯାଇକି ଖାଇବା, ମାଉସୀ ହାତ ରନ୍ଧା ଖାଇବା।
ଭଲ ତ ଆସୁନାହାନ୍ତି, ଆସିଲେ ତ ଖାଇବେ। ମୁଁ ବନେଇଦେବି ସବୁ। ଯାହା ଯୋଉଟା କହିବି ମୁଁ ବନେଇଦେବି।
ସମସ୍ତଙ୍କୁ କହିଲେ ସବୁ ପଳେଇବେ ଯେ ଏତେ ଜଣ ରାନ୍ଧି ଖାଇ ଦେଇପାରିବନି।
ହଁ, ସମସ୍ତେ ତ ଏକାବେଳେ ଆସିପାରିବେନି। ଯାହାର ଯେତେବେଳେ ସମୟ ହେବ ସେମାନେ ଆସିବେ।
ଆଚ୍ଛା।
ଯୋଉମାନେ ଆସିବେ ସେମାନେ ଖାଇବେ।
ବାସ୍ ବାସ୍, ତ ଅପରଚ୍ୟୁନିଟି ଅଛି, ଯାହାର ଖାଇବାର ଅଛି ଘରକୁ ପଳେଇ ଆସନ୍ତୁ, ମା ବନେଇବ, ଖାଇବେ। ହଉ, ଦେଖନ୍ତୁ ମଞ୍ଜା କେମିତି କଟା ହେଉଛି, ଛୋଟ ଛୋଟ ପିସ୍ କରିକି। ଏଇଗୁଡ଼ା କ'ଣ ସେ ଯେଉଁ, ହଁ, ଏଇଗୁଡ଼ାକ?
ଏଇଟା ତାର ପାରୁଜା କ'ଣ ସୂତାଟା।
ଆଚ୍ଛା।
ଏଇଟାକୁ ବାହାର ନ କଲେ ଛିଣ୍ଡିବନି ମଞ୍ଜା। ତେଣୁ ଏଇଟାକୁ ବାହାର କରି ଦିଆଯାଏ। ଏଟାର ଅବଶ୍ୟ ବେଶୀ ନାହିଁ, ଗୋଟେ ଗୋଟେ ବହୁତ ଥାଏ, ଏଟାର ନାହିଁ। ଟିକେ ଟିକେ କୋଉଠି ବାହାରୁଛି, ନହେଲେ ନାହିଁ। ମଞ୍ଜା ଦେହ ପାଇଁ ବହୁତ ଉପକାର। ବିଶେଷ କରି ଡାଇବେଟିସ୍ ପେସେଣ୍ଟ ପାଇଁ ବି। ତାଙ୍କର ଯେଉଁ ଆମର ସୁଗାରଟାକୁ ରଖେ ଠିକ୍ରେ ଲେବୁଲ୍। ହଜମ କରାଏ, ଖାଦ୍ୟ ହଜମ କରେ, ପେଟ ଥଣ୍ଡା ରଖେ। ଖାଇବାକୁ ବି ସ୍ୱାଦ।
ବହୁତ ଟେଷ୍ଟି ଲାଗେ।
ଟେଷ୍ଟି। ବାସ୍, ପ୍ରଥମେ ଏତିକି ଆମେ ମଞ୍ଜା କରିବୁ।
ଆଚ୍ଛା, ଏତିକି କରିବା ନା?
ହୁଁ।
ଏଇଟା କ'ଣଟା?
ଏଇଟା ଗୋଟେ ଛୋଟ ଛୋଟ କାଟିବା ପାଇଁ ଗୋଟେ ମାନେ ଚପର।
ଚପର, ଚପର ଟାଇପ୍ର।
ଏଟାକୁ ପନିକିରେ ବି ଛୋଟ ଛୋଟ କାଟିବା ପାଇଁ ସମୟ ଲାଗିବ, ତେଣୁ ଏଇଟା ଚପରରେ ମୁଁ ଏଟା ଛୋଟ ଛୋଟ କରିଦେଉଛି ଆଉ।
ବାସ୍ ବାସ୍, ଜଲ୍ଦି ହେଇଯିବ ଆଉ।
ଜଲ୍ଦି ଶୀଘ୍ର ଶୀଘ୍ର ହେବ ଆଉ। ଏଥିରେ ଅଳ୍ପ ଅଳ୍ପ ପକେଇଲୁ, ପକେଇକି ତାକୁ ଗୁଣ୍ଡ କରିବୁ ଆଉ।
ଏମିତି ହେଇଯିବ ଛୋଟ ଛୋଟ ନା?
ହୁଁ।
ଆଚ୍ଛା।
ପୁଣି ତାକୁ ରଖିବୁ।
ଏମିତି ସବୁଗୁଡ଼ା କରାଯିବ ଆଉ। ପନିକିରେ କାଟିବ ନା?
ହଁ, ଯିଏ ଚପର ନଥିଲେ ପନିକିରେ ଏମିତି ଛୋଟ ଛୋଟ କାଟିପାରିବ।
ଛୋଟ ଛୋଟ କରି କଟା ହବ ନାଇଁ? ଏଠି ଯେମିତି କାଟିଛୁ।
ହୁଁ।
ଏଇଟା କଳା, ଏଇଟା ଧଳା କାହିଁ ଦେଖାଯାଉଛି?
ଏଇଟା ସେ କାଟିକି ରହିଗଲା ପରେ ତା କଲର।
ଓ, କିଛି ସମୟ ରହିଗଲେ ତା କଲରଟା ଚେଞ୍ଜ ହେଇଯାଏ ନାଇଁ? ଟିକେ ଧଳାରୁ କଳା ହେଇଯିବ।
ହଁ, ସାଙ୍ଗେ ସାଙ୍ଗେ କାଟିଲେ ପୁଣି ଧଳା ହବ ଆଉ।
ଓହୋ। ଭଲସେ ଧୋଇକି ତ ରଖିବୁ ନା?
ଭଲକି ଟିକେ ଚକଟି ଦେଇକି ଧୋଇକି ତାକୁ ଚିପୁଡ଼ିକି ରଖାଯିବ। ନହେଲେ ମଞ୍ଜାରେ ବହୁତ ପାଣି ଥାଏ ନା। ପାଣିଟା ହେଲେ ପାଣି ଫତ ଫତ ହବ, ଭଲ ହବନି। ତେଣୁ ତାକୁ ଭଲସେ ଧୋଇଦେବା, ପୁରା ଚିପୁଡ଼ିକି କାଢ଼ିବା।
ଆଚ୍ଛା, ଚିପୁଡ଼ିକି କଢ଼ାଯିବ ନା?
ହୁଁ।
ମଞ୍ଜା ବେସିକଲି ବାଲେଶ୍ୱର ହିଁ ବେଶୀ ଖାଆନ୍ତି ନାଇଁ?
ହୁଁ।
ମଞ୍ଜା ବରା ବେଶୀ ବାଲେଶ୍ୱର ହିଁ ଜାଣିଛନ୍ତି।
ବାଲେଶ୍ୱର ସବୁ ପ୍ରକାର ଖାଇବା ଜାଣିଛନ୍ତି। ଯେତେ ପ୍ରକାର ପନିପରିବା ଅଛି ସବୁ ପ୍ରକାର।
ଆଉ ବାହାରେ କ'ଣ ଜାଣିନାହାନ୍ତି କି?
ହଁ, ଜାଣିଛନ୍ତି, ଜାଣିନାହାନ୍ତି କାହିଁ, ଜାଣିଛନ୍ତି। କିନ୍ତୁ ଏତେ ପ୍ରକାର ବହୁତ ପ୍ରକାର।
ଏଠି ଅଲଗା ଅଲଗା ଗୋଟେ ଗୋଟେ ଆଇଟମ୍ ଅଛି ଆଉ, ଯେମିତି ପତୁଆ। ପତୁଆ ବାହାରେ କି ଜାଣିନାହାନ୍ତି।
ଜାଣିନାହାନ୍ତି।
ମଞ୍ଜା ବରା।
ମଞ୍ଜାର ବି ରାଇ କରାଯାଏ, ମଞ୍ଜାର ପତୁଆ ହୁଏ, ମଞ୍ଜାର ଚଡ଼ଚଡ଼ା ହୁଏ, ମଞ୍ଜାର ଡାଲମା କରାଯାଏ। ବହୁତ ପ୍ରକାର।
ମଞ୍ଜା ଡାଲମା ନା?
ହୁଁ, ବହୁତ ପ୍ରକାର ଅଛି।
ବହୁତ ଟେଷ୍ଟି ଲାଗେ। ପେଟ ପାଇଁ ବହୁତ ଭଲ।
ତା ପ୍ରଧାନ ମସଲା ହେଲା ଅରୁଆ ଚାଉଳ। ଏଥିରେ କିଛି ମୁଁ ଅରୁଆ ଚାଉଳ ନେଇଛି। ତାପରେ ଏଇ ଦୁଇଟା କଞ୍ଚା ଲଙ୍କା। ରାଗ ଅନୁସାରେ ଯିଏ ଯେମିତି ରାଗ ଖାଇବ ସେଇ ଅନୁସାରେ ରାଗ ଅଧିକା ବି ଦେଇପାରିବ, କମ୍ ବି ଦେଇପାରିବ। ଆଉ ରସୁଣ ଏତିକ ନେଇଛି। ରସୁଣ ଆଉ ପିଆଜ ଏମିତିକା ଏତିକି ପରିମାଣର ପିଆଜ ନେଇଛି। ଆଉ ଏତିକ ଜିରା। ଏରା ସବୁକୁ ଗ୍ରାଇଣ୍ଡିଙ୍ଗ କରାଯିବ। ହେଲା, ଗ୍ରାଇଣ୍ଡିଙ୍ଗ ପରେ ତାପରେ ତାକୁ ତା ସାଙ୍ଗରେ ଗୋଳାଯିବ। ଗୋଳେଇକି ଛୋଟ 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 କଢ଼େଇରେ ବରା ତିଆରି ହେବ।
ଗ୍ରାଇଣ୍ଡିଙ୍ଗ ହେଇକି ଆସିଗଲା। ଏବେ କ'ଣ କରାହବ?
ଏବେ ଢାଳିକି ମସଲା ଗୋଳାଯିବ।
ଗ୍ରାଇଣ୍ଡିଙ୍ଗ ହେଇକି ଆସିଥିଲା, ସେଟା ଗୋଳା ହବ ଏଥିରେ। ଏ ଲୁଣ ହଳଦୀ ପଡ଼ିବ।
ହୁଁ। ଏଇଟା ସ୍ୱାଦ ଅନୁସାରେ ଲୁଣ, ଯିଏ ଯେମିତି ଲୁଣ ଖାଇବ ସେଇ ଅନୁସାରେ ଲୁଣ ପଡ଼ିବ। ହେଲା। ତାପରେ ହଳଦୀ ଟିକେ ପଡ଼ିବ। ଲଙ୍କା ତ ବଟା ହେଇଛି, ଆଉ ଲଙ୍କା ପଡ଼ିବନି।
ଲଙ୍କା ପଡ଼ିବନି।
ନା। ତାକୁ ଭଲ ଗୋଳାଯିବ।
ଗୋଳା ହେଇଗଲା। ଗୋଟେ ନୂଆ ଧରଣର ଚୁଲି। ଏଟା ମାର୍କେଟରୁ ଆଣିଥିଲ ନା?
ହୁଁ।
କେତେ ଟଙ୍କା ନେଇଥିଲା?
100 ଟଙ୍କା।
100 ଟଙ୍କା, ବା ବଢ଼ିଆ ହେଇଛି। ଆଉ ଜଣେ ଚୁଲି ବନେଇ ପାରୁନଥିବେ, ଏମିତି ଗୋଟେ ମାର୍କେଟରେ ମିଳୁଛି, ଆଣିକି ଆରାମସେ ଚୁଲି ରନ୍ଧା ଖାଦ୍ୟ ଖାଇପାରିବେ। ଏବେ ଷ୍ଟାର୍ଟ ହବ ମଞ୍ଜା ବରା ତିଆରି କରିବା। ଏବେ ପକେଇବା।
ହୁଁ, ପକେଇବା ଗୋଟେ ଗୋଟେ।
ଆଗରୁ ସବୁ ଏମିତି ଚୁଲି ରହୁଥିଲା ନା?
ହୁଁ, କାଠ ଚୁଲି, ଲୁହା କରେଇ, ମାଟି ହାଣ୍ଡି।
ଏ ଯୋଉ ଆଳୁ ପୋଡ଼ା ସବୁ କରନ୍ତି, ଚୁଲିରେ ପକେଇ ଦିଅନ୍ତି।
ହଁ, ଆଳୁ ପୋଡ଼ା, ପତ୍ର ପୋଡ଼ା।
ଏ କେତେ ସମୟ ଫୁଟିବ ଏମିତି?
10 ମିନିଟ୍ ଲାଗିବ।
10 ମିନିଟ୍ ଲାଗିବ?
ହୁଁ।
ଲଉଟେଇବା?
ହୁଁ, ଲଉଟେଇବା।
ରେଡ୍ ରେଡ୍ ହେଇଗଲାଣି ଆଉ। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଖାଲି ହବ ନା?
ଏଟା
ଏଟା ଲାଗିଛି।
ତାପରେ ପୁଣି ତେଲ ଦେବା।
ପୁଣି ଥରେ ଦେବୁ?
ହୁଁ।
ହେଇଗଲାଣି।
ଆଉ ଟିକେ ହବ ଆଉ।
ବଢ଼ିଆ ଦେଖାଯାଉଛି।
ଆଉ ଟିକେ ହେଲା ପରେ ଲେଉଟେଇ ଦେଲେ ହେଇଯିବ।
ଆଉ ଥରେ ଉଠିଲେ ହେଇଯିବ।
ହୁଁ।
ହେଇଗଲା?
ହୁଁ।
କମ୍ପ୍ଲିଟ୍।
ହେଲା।
ଗରମ ଗରମ ଖାଇବା ଆଉ।
ବାହାର କରିବା ଆଉ।
ହଁ, ଗରମ ଗରମ ମଞ୍ଜା ବରା। ହଁ, ଟେଷ୍ଟ କରିବା। ବାহ! ତ ହେଇଗଲା ଗରମା ଗରମ ମଞ୍ଜା ବରା। ଟେଷ୍ଟ କରିବାକୁ ଟିକେ, ମାନେ ବାଲେଶ୍ୱରୀ ଭାଷାଙ୍କର ମଞ୍ଜା ବଡ଼ା, ଅଲଗା ଲୋକଙ୍କ ଭାଷାରେ ମଞ୍ଜା ବରା। ବଢ଼ିଆ। ମୁଁ ତ ବହୁତ ଥର ଟେଷ୍ଟ କରିଛି। ଆଶା କରୁଛି ଆପଣମାନେ ବି ଘରେ ରହିକି ଏହାର ମଜା ନିଅନ୍ତୁ, ତାକୁ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଦେହ ପାଇଁ ବି ବହୁତ ଭଲ, ଟେଷ୍ଟ ବି ବହୁତ ବଢ଼ିଆ। ସୋ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ଏବଂ ନୂଆ ରେସିପି ନେଇ ପୁଣି ଥରେ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖାଅ ପିଅ, ମସ୍ତି କର। Bye bye and love you all. And ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ବି ନୂଆ ଦେଖୁଛନ୍ତି, please subscribe to my channel Jyoti Prakash Official. ଆଉ ଯେଉଁମାନେ ପୁରୁଣା ୟୁଜର୍ ଅଛନ୍ତି, ଲାଇକ୍ ଦେବାକୁ ଜମା ବି ଭୁଲିବେନି। Bye bye and love you all.